ବିଜେଡିର ସ୍ଥିତି ଏବେ ଅସମ୍ଭାଳ। ନବୀନ ନେଇପାରୁନାହାନ୍ତି ଦଳର ଦାୟିତ୍ୱ। ଆଗକୁ ବିଜେଡି ଭାଙ୍ଗି ହୋଇଯିବ ଖଣ୍ଡ ଖଣ୍ଡ। ଦାୟିତ୍ୱ ନେବାକୁ ଆସିବେ କି ଅରୁଣ? ରାଜ୍ୟସଭା ନିର୍ବାଚନ ପରେ ସକ୍ରିୟ ହୋଇଛନ୍ତି ବିଜୁପ୍ରେମୀ। ଘନ ଘନ ବୈଠକ କରୁଛନ୍ତି, ଏକାଠି ହେଉଛନ୍ତି। ବିଜୁଙ୍କ ଆଦର୍ଶକୁ ନେଇ ଗଢ଼ା ହେଉଥିବା ବିଜେଡି କେମିତି ବିଜୁବାବୁଙ୍କ ଆଦର୍ଶକୁ ଭୁଲି ଯାଉଛି, ସେହି କଥା କହି ଲୋକଙ୍କ ନିକଟତର ହେବା ପାଇଁ ଚେଷ୍ଟା କରୁଛନ୍ତି। ଏଥିପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ବିଜୁଙ୍କ ଖାସ୍ ଅନୁଗତଙ୍କୁ ଖୋଜା ଚାଲିଛି। ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ବିଜୁ ଲିଗାସି ଏକାଠି ହେଲେ, ଶକ୍ତି ପ୍ରଦର୍ଶନ ମଧ୍ୟ କଲେ। ବିଜୁବାବୁଙ୍କ ନାଁକୁ ନେଇ ଆଗକୁ ବଢ଼ିବେ ବୋଲି କହିଲେ। ଏପରିକି ଓଡ଼ିଶାବାସୀଙ୍କର ସ୍ୱର ହେବେ ବୋଲି ରଣହୁଙ୍କାର ମଧ୍ୟ ଦେଲେ। ହେଲେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆଗକୁ କ'ଣ କରିବ ଏହି ମଞ୍ଚ? ରାଜନୀତିକ ମୋର୍ଚ୍ଚା ହିସାବରେ ଆଗକୁ ଆସିବ କି ନା ଲିଗାସିକୁ ନେଇ ନୂଆ ଆଞ୍ଚଳିକ ଦଳ ହେବ? ଏଭଳି ସମ୍ଭାବନାକୁ ଏଡ଼ାଇ ଦେଉନାହାନ୍ତି ବିଜୁପ୍ରେମୀ। ତେଣୁ ଶକ୍ତି ପ୍ରଦର୍ଶନ ପଛର ମୂଳ ଉଦ୍ଦେଶ୍ୟ ଯେ ଆଗାମୀ ପଞ୍ଚାୟତ ନିର୍ବାଚନ। ରାଜନୀତିକ ମହଲରେ ଏହି ଚର୍ଚ୍ଚା ଆରମ୍ଭ ହେଲାଣି। ଏଥିରୁ ଅନୁମାନ କରି ହେଉଛି, ପଞ୍ଚାୟତ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ ଏହି ମଞ୍ଚ। ସେପଟେ ବିଜୁ ଲିଗାସି ଚଳଚଞ୍ଚଳ ହେବାକୁ ନେଇ ବିଜେଡି କହିଛି, ବିଜୁବାବୁଙ୍କ ନାଁ ନ ନେଲେ ରାଜନୀତିରେ ସେମାନେ ତିଷ୍ଠି ପାରିବେ ନାହିଁ। ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କ ସହ ରହିଛନ୍ତି ଏବଂ ରହିବେ ମଧ୍ୟ। ତେବେ ଆଗକୁ ଦୁଇ ଫାଳ ହୋଇଥିବା ବିଜେଡି କେଉଁ ମୋଡ଼ ନେଉଛି, ତାହା ସମୟ କହିବ। Bureau report, Satyakam news 24।